ଏଇ ନର୍ସକୁ ଦେଖନ୍ତୁ, ୟାଙ୍କୁ ଏବେ ୭୬୦ ବର୍ଷ ଜେଲ୍ ହୋଇଛି। ଶୁଣିଲେ ଆପଣ ବି ଆଶ୍ଚର୍ଯ୍ୟ ହେବା ସ୍ୱାଭାବିକ, ଆଉ ଭାବୁଥିବେ ଜଣଙ୍କର ହାରାହାରି ଆୟୁ ୬୦ ବର୍ଷ ହେଲେ ୟାଙ୍କୁ ୭୬୦ ବର୍ଷ ଜେଲ୍। ଆଜ୍ଞା ହଁ, କାରଣ ଏ ହେଉଛନ୍ତି ୧୭ ଜଣ ରୋଗୀଙ୍କ ହତ୍ୟାକାରୀ। ଏ ହେଉଛନ୍ତି ହିଦର ପ୍ରେସ୍ଡି। ୪୧ ବର୍ଷୀୟା ପ୍ରେସ୍ଡି ଆମେରିକାର ପେନ୍ସିଲଭାନିଆର ବାସିନ୍ଦା। ୨୦୨୦ରୁ ୨୦୨୩ ମଧ୍ୟରେ ୨୨ ଜଣ ରୋଗୀଙ୍କୁ ମାତ୍ରାଧିକ ଇନ୍ସୁଲିନ୍ ଦେଇଥିଲେ। ଫଳରେ ସେମାନଙ୍କ ମଧ୍ୟରୁ ୧୭ ଜଣଙ୍କ ଜୀବନ ଚାଲିଯାଇଥିଲା। ମୃତକଙ୍କ ବୟସ ୪୩ରୁ ୧୦୪ ବର୍ଷ ମଧ୍ୟରେ ଥିଲା। ମାତ୍ରାଧିକ ଇନ୍ସୁଲିନ୍ ଦେବା ଫଳରେ ରୋଗୀଙ୍କୁ ହୃଦଘାତ ହୋଇଥିଲା। ଗତବର୍ଷ ମେରେ ତାଙ୍କୁ ପୋଲିସ ଗିରଫ କରିଥିଲା। ତାଙ୍କ ବିରୋଧରେ ମକଦ୍ଦମା ଚାଲିଥିବା ବେଳେ ଶନିବାର ରାୟ ପ୍ରକାଶ ପାଇଥିଲା। ପ୍ରେସ୍ଡି ନିଜ ଦୋଷ ସ୍ୱୀକାର ମଧ୍ୟ କରିଛନ୍ତି। ଏ ଘଟଣାଟି ଆପଣଙ୍କୁ ଆଶ୍ଚର୍ଯ୍ୟ କରିପାରେ, ହେଲେ ଥରେ ଭାବିଲେ ରକ୍ଷକ ଯଦି ଭକ୍ଷକ ସାଜେ ଆପଣ କହିବେ କାହାକୁ? କମେଣ୍ଟ ବକ୍ସରେ ଜଣାନ୍ତୁ ଆଉ ଭିଡ଼ିଓଟିକୁ ସେୟାର କରନ୍ତୁ। Bureau report, Sunstar TV.